ମଣିଷଙ୍କ ସହ ଘର ଭିତରେ ରହୁଛି, ଭାତ ତରକାରୀ ସହ କୁରକୁରେ ବି ଖାଉଛି। ସୁଆଦିଆ ଖାଦ୍ୟ ନହେଲେ ମୁହଁ ମାରୁନି, ଫ୍ୟାନ୍ ନ ଚାଲିଲେ ତାକୁ ନିଦ ହେଉନି। ହଁ ଦର୍ଶକ ବନ୍ଧୁ, ୟାକୁ ଟିକେ ଦେଖନ୍ତୁ। କୁକୁଡ଼ା ଜନ୍ମ ସିନା ପାଇଛି, ହେଲେ ମଣିଷଙ୍କ ପାଖରେ ରହି ରହି ସବୁ ଅଭ୍ୟାସ ଆପଣେଇଛି। ମଣିଷଙ୍କ ଭଳି ପୁରା ଆଡ଼ମ୍ବରରେ ବଞ୍ଚୁଛି। ସାଧାରଣତଃ ଘରେ କୁକୁଡ଼ା ପାଳିଲେ ଲୋକେ ସେମାନଙ୍କୁ ଭାଡ଼ି କରି ରଖିଥାନ୍ତି, ହେଲେ ଇଏ କିନ୍ତୁ ଏମିତି ସେମିତି କୁକୁଡ଼ା ନୁହେଁ। ୟା ନାଁ ହେଉଛି ନାଲୁ। ଦେଖିବାକୁ ଯେମିତି ଡଉଲ ଡାଉଲ, କାମରେ ବି ସେମିତି ଚାଲୁ। ଏଇ ଦେଖୁନାହାନ୍ତି, ମାଲିକାଣୀଙ୍କ କୋଳରେ କେମିତି ଗେଲ ହେଉଛି। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ପଞ୍ଚାୟତ ସୂର୍ଯ୍ୟପୁର ନଅଘରିଆ ଗାଁର ସ୍ୱର୍ଣ୍ଣଲତା ବାରିକଙ୍କ ଘରେ ରହିଛି ଏହି କୁକୁଡ଼ାଟି। ସାଧାରଣତଃ କୁକୁଡ଼ା ପାଳନ କରୁଥିବା ଲୋକେ ତାକୁ ମାରି ମାଂସ ଖାଇଥାନ୍ତି କିମ୍ବା ବିକ୍ରି କରିଦେଇଥାନ୍ତି। ହେଲେ ଏହି କୁକୁଡ଼ାଟି କଥା କିନ୍ତୁ ପୁରା ଅଲଗା। ଭାରି ଗେଲବସରରେ ବଢ଼ିଛି। ନାଲୁ ବୋଲି ଡାକିଦେଲେ ପାଖକୁ ଦୌଡ଼ି ଆସୁଛି। ମାଲିକାଣୀଙ୍କ ହାତରୁ ଖାଇବା ଜିନିଷ ଖୁଣ୍ଟି ଖୁଣ୍ଟି ଖାଉଛି। ନାଲୁ ଏବେ ସ୍ୱର୍ଣ୍ଣଲତାଙ୍କ ପରିବାରର ଜଣେ ସଦସ୍ୟ ପାଲଟି ଯାଇଛି। କୁକୁଡ଼ା ଭାଡ଼ିରେ ନୁହେଁ, ବରଂ ମଣିଷଙ୍କ ପରି ଘର ଭିତରେ ରହୁଛି। ଭାତ, ଡାଲି, ରୁଟି, ତରକାରୀ ସହ ସବୁ ଖାଦ୍ୟ ଖାଉଛି। ସୁଆଦିଆ ଖାଦ୍ୟ ନହେଲେ ନାଲୁ କୁଆଡ଼େ ଖାଇବାରେ ମୁହଁ ମାରେନି। ସେଥିରେ ପୁଣି ସବୁଦିନ କୁରକୁରେ ଖାଇବା ତାର ଅଭ୍ୟାସରେ ପଡ଼ିଯାଇଛି। ଟିକେ ଗରମ ହେଲେ ନାଲୁର ଫ୍ୟାନ୍ ଲୋଡ଼ା ପଡୁଛି। ଘରେ ଅନ୍ୟ ସଦସ୍ୟଙ୍କ ସହିତ ସେ ସପ ଚଟେଇରେ ଶୋଉଛି। ଏହି ନାଲୁର କୁଆଡ଼େ ଆଉ ଗୋଟେ ଭାଇ ଥିଲା, ହେଲେ ସେ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲା ବୋଲି ତାକୁ ଘର ଲୋକେ ବିକ୍ରି କରିଦେଲେ। ନାଲୁ କିନ୍ତୁ ଭାରି ଶାନ୍ତ, ତେଣୁ ସମସ୍ତଙ୍କ ସ୍ନେହ ଆଦର ପାଇ ସେ ଭାରି ଗେହ୍ଲାରେ ବଢ଼ିଛି। ତେବେ ମାଲିକାଣୀଙ୍କ ମନ ଦୁଃଖ ଯେ ନାଲୁ କୁଆଡ଼େ ବାର୍ଦ୍ଧକ୍ୟରେ ପହଞ୍ଚିଲାଣି। ତାକୁ 9ରୁ 10 ବର୍ଷ ବୟସ ହେଲାଣି, ଆଉ ବେଶୀ ଜୋରରେ ଚାଲିପାରୁନି। କାଳେ ଶିଆଳ କୁକୁର ମାଡ଼ି ବସିବେ, ସେଥିପାଇଁ ନାଲୁକୁ ଗୋଡ଼େ ଗୋଡ଼େ ଜଗିଛନ୍ତି ତାକୁ ନିଜ ନାତି ନାତୁଣୀଙ୍କ ପରି ଅତି ଯତ୍ନରେ ବଢ଼ାଇଥିବା ସ୍ୱର୍ଣ୍ଣଲତା।
ଗୋଟେ ଶ୍ରଦ୍ଧାର ତାକୁ ଆଉ ବିକ୍ରି ଟିକିରି କରୁନୁ, ରହିଛି ଆଉ ରହିଛି ଗୋଟେ ଛୁଆ, ଗୋଟେ ପରିବାର ଭିତରେ ଭଳିଆ ରହିଛି, ସଦସ୍ୟ ଭଳିଆ। ଆଉ ତାକୁ ଆଉ ହାତ ଯାଉନି ଖାଇବା ପିଇବାକୁ କି ବିକ୍ରି କରିବାକୁ, ରଖିଛୁ ସେମିତି ତ ରହିଛି। ଠାକୁରଙ୍କ ଦୟା ତାର ଖାଉଛି ପିଉଛି ରହିଛି, ଆଉ ତାର ତ କିଛି ନାହିଁ। ଆଉ ଇଏ କ'ଣ ଟିକେ ମାଂସ ଟିକେ ଅଧିକା ବଢ଼ିଗଲାକୁ ପାଦର ଫୁଟି ଫାଟି ଯାଉଛି, କଣ୍ଟା ଟିକେ ରକ୍ତ ଫକ୍ତ ବାହାରୁଛି, ଆଉ ନହେଲେ ତାର ଆଉ କିଛି ନାହିଁ। ଭଲ ସବୁ ଖାଉଛି, ସବୁ ଖାଉଛି, ଡାଲି ଭାତ ତରକାରୀ ସବୁ ଗୋଳେଇ ଗାଳେଇ ସବୁ ଦିଆହେଉଛି, ସବୁ ଖାଉଛି। ଆଉ ରାତିର ରୁଟି 2 ଖଣ୍ଡ ବାବା ଖାଇବ, ଅଧ ତାଟିଆ ପାଣି ପିଇବ, ପିଇକି ଶୋଇବ। ଆଉ ଗରମ ଦିନରେ ଟିକେ ଗରମ ସହ୍ୟ କରିପାରିବନି, ଟିକେ ଫ୍ୟାନ୍ କତିରେ ଯାଇକି ଠିଆ ହେବ।
ନାଲୁକୁ ଖାଲି ତାର ମାଲିକାଣୀ ସ୍ୱର୍ଣ୍ଣଲତା ଯେ ଭଲ ପାଆନ୍ତି ସେ କଥା ନୁହେଁ, ବରଂ ପରିବାରର ଅନ୍ୟ ସଦସ୍ୟଙ୍କ ସମେତ ପଡ଼ୋଶୀମାନେ ବି ନାଲୁକୁ ଭାରି ଆଦର କରନ୍ତି। ଛୋଟ ପିଲାମାନେ ବି ନାଲୁ ସହ ଖେଳାବୁଲା କରନ୍ତି, କାରଣ ନାଲୁ କେବେ କାହାକୁ ଆକ୍ରମଣ କରେନି। 10 ବର୍ଷ ହେବ ସମସ୍ତଙ୍କ ସହିତ ରହି ରହି ନାଲୁ ବି ସବୁ ପଡ଼ୋଶୀମାନଙ୍କୁ ଚିହ୍ନିଗଲାଣି। ଯେଉଁଠି ଥିଲେ ବି ଡାକ ମାରିଲେ ପାଖକୁ ଚାଲି ଆସେ ଆଉ ହାତରୁ ନେଇ ଖାଇବା ଜିନିଷ ଖାଇଦିଏ।
ହଁ, 10 ବର୍ଷ ହେଲା ରହିଲାଣି। ଆମକୁ ବହୁତ ବି ତାଙ୍କୁ ସ୍ନେହ ଆଦର କରୁଛୁ। ଆଉ ହେଉଛି ଗୋଲଗାଲ ହେଇକି ଚାଲୁଛି, ଛୁଆ ପିଲା ତାଙ୍କର ଖେଳୁଛନ୍ତି, ବୁଲୁଛନ୍ତି, ଆଉ ହେଉଛି ଗୋଟେ ଖୁସି ଲାଗୁଛି। ଆଉ ଖରା ହେଲେ ପଶି ଆସିବ ଭିତରକୁ, ଫ୍ୟାନ୍ କତିରେ ଆସିକି ବସିବ।
ତେବେ ଯେଉଁଠି ସାମାନ୍ୟ ଜିହ୍ୱା ଲାଳସା ପାଇଁ ମଣିଷମାନେ ନିରୀହ ପ୍ରାଣୀଙ୍କୁ ମାରି ଖାଉଛନ୍ତି, ସେଠି ଏଇ କୁକୁଡ଼ାଟିକୁ ସ୍ୱର୍ଣ୍ଣଲତା ନିଜ ପିଲାଙ୍କ ପରି ପାଳିବା ଅନ୍ୟ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଉଦାହରଣ ପାଲଟିଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।